ବାଲିଯାତ୍ରାର ସମୟ ପାଖେଇଲାଣି ଏବଂ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ମଧ୍ୟ ରହିଛି। ବଡ଼ କଥା ହେଉଛି କି ଏଥର ବାଲିଯାତ୍ରାକୁ ନେଇକି ବଡ଼ ଆୟୋଜନ କରାଯାଇଛି ଏବଂ ଏ ବର୍ଷ କୁହାଯାଉଛି କି ରେକର୍ଡ ଭାଙ୍ଗିବ ବାଲିଯାତ୍ରା। ବାଲିଯାତ୍ରାର ଭିଡ଼ ଏଥର ରେକର୍ଡ ଭାଙ୍ଗିବ, କାହିଁକି ନା 70 ଲକ୍ଷରୁ ଅଧିକ ଲୋକଙ୍କର ସମାଗମ ହେବ। ସେଥିପାକୁ ଆଖି ଆଗରେ ରଖି ଏ ଗୋଟେ ବଡ଼ ତୟାରୀ ମଧ୍ୟ କରାଯାଇଛି। ବାଲିଯାତ୍ରା, କଟକର ବାଲିଯାତ୍ରାକୁ ଆସିବେ 70 ଲକ୍ଷ ଲୋକ। ସପ୍ତାହ ଧରି ଚାଲିବ ଐତିହାସିକ ବାଲିଯାତ୍ରା। ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଏହାର ଉଦ୍ଘାଟନ କରିବେ। ମହାନଦୀରେ ବୋଇତରେ ଆସିବେ ଅତିଥି, ଯୋଗଦେବେ 13 ଦକ୍ଷିଣ ପୂର୍ବ ଏସୀୟ ଦେଶର ରାଷ୍ଟ୍ରଦୂତ। ତ ଏତେ ବଡ଼ ଯେତେବେଳେ ଗୋଟେ ତୟାରୀ କରାଯାଇଛି ପୁରାପୁରି କାର୍ଯ୍ୟକ୍ରମ ପାଇଁକି, ପ୍ରତିଦିନ ବିଭିନ୍ନ ଦେଶର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯିବ। ବାଲିଯାତ୍ରା ପଡ଼ିଆରେ ବିଦେଶୀ ପିଠା ମଧ୍ୟ ମିଳିବ। ବାଲିଯାତ୍ରାର ଏଥର ମୁଖ୍ୟ ଆକର୍ଷଣ ଆପଣ ଦେଖନ୍ତୁ ରହିବ କଟକ ଇନ୍ କଟକ। ଏଥର ପାଭିଲିୟନରେ ଓଡ଼ିଆ ଅସ୍ମିତାକୁ ପ୍ରଥମ ଥର ଦେଖନ୍ତୁ ଗୁରୁତ୍ୱ ଦିଆଯାଇଛି। ଓଡ଼ିଆ ଅସ୍ମିତାର ଝଲକ ମଧ୍ୟ ଦେଖିବାକୁ ମିଳିବ। ତା ସହିତ ସ୍ଥାନ ପାଇବ ଓଡ଼ିଆ ସିନେମାର କ୍ରମ ବିକାଶ ଚିତ୍ର। ମହାନଦୀରେ ହେବ ଲେଜର ଶୋ, ଡ୍ରୋନ୍ ଶୋ ହେବ, ଜଳ କ୍ରୀଡ଼ା ହେବ। କେବଳ ସେତିକି ନୁହେଁ, ଆପଣ ଯେତେବେଳେ ବାଲିଯାତ୍ରା ବୁଲିବାକୁ ଯାଉଛନ୍ତି, ଆପଣ ମଧ୍ୟ ମନୋରଞ୍ଜନର ମଧ୍ୟ ଉପଭୋଗ କରିପାରିବେ, ଝଲକ ମଧ୍ୟ ଦେଖିପାରିବେ। ବଲିଉଡ, ଓଲିଉଡ କଳାକାରଙ୍କ ସଙ୍ଗୀତରେ ଝୁମିବେ ଲୋକେ। ତମାମ ପ୍ରସ୍ତୁତି କରାଯାଇଛି। ଏଥର ଗୋଟେ ବଡ଼ ଆୟୋଜନ କରାଯାଇଛି। ଐତିହାସିକ ବାଲିଯାତ୍ରାକୁ ଆହୁରି ଟିକେ କି ଐତିହାସିକ କରିବାକୁ ଇଏ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ବାଲିଯାତ୍ରାରେ 2500 ଷ୍ଟଲ୍ ପଡ଼ିବ। ଲୋୟର ପଡ଼ିଆରେ ତିନୋଟି ଗେଟ୍, ଉପର ପଡ଼ିଆରେ ଦୁଇଟା ଏଣ୍ଟ୍ରି ଏବଂ ଦୁଇଟା ପ୍ରସ୍ଥାନ ମଧ୍ୟ ରହିବ, ଏଣ୍ଟ୍ରି ଏକ୍ଜିଟ୍ ରହିବ। ସେହିପରି ସାତଟି ଅନ୍ୟ ରାଜ୍ୟର ବ୍ୟବସାୟ ବାଲିଯାତ୍ରାକୁ ଆସିଛନ୍ତି ଇଏ ପ୍ରଥମ ଥର। ତା ସହିତ light show, laser show, drone show ମଧ୍ୟ ଦେଖିବେ ସାଧାରଣ ଲୋକମାନେ। ଯେଉଁମାନେ ବାଲିଯାତ୍ରା ବୁଲିବାକୁ ଯିବେ, ସେମାନେ ଏସବୁ ଦୃଶ୍ୟର ମଜା ମଧ୍ୟ ଦେଖିପାରିବେ। କେବଳ ସେତିକି ନୁହେଁ, 400ଟି ଡ୍ରୋନ୍ ମଧ୍ୟ ବ୍ୟବହାର କରାଯିବ। ଭଜନ ସନ୍ଧ୍ୟାରୁ ଆରମ୍ଭ ହେବ କଟକର ଐତିହାସିକ ବାଲିଯାତ୍ରା। ଏବଂ ସବୁଠାରୁ ବଡ଼ କଥା ଦେଖନ୍ତୁ, ଯେତେବେଳେ ବାଲିଯାତ୍ରାରେ ଧୂଳିକୁ ନେଇକି ଲୋକଙ୍କର ଗୋଟେ ଚିନ୍ତା ବଢ଼ିଯାଏ, ଏଥର କିନ୍ତୁ ଧୂଳିକୁ ଆଖି ଆଗରେ ରଖି କେମିକାଲ ସ୍ପ୍ରେ କରାଯିବ। ଅର୍ଥାତ୍ କୌଣସି ଭାବରେ ଯେପରି ଅଧିକ ଧୂଳି ହେବନି, ତାପରେ ଗୁରୁତ୍ୱ ଦିଆଯିବ, କେମିକାଲ ସ୍ପ୍ରେ କରାଯିବ ଏବଂ ତାପରେ ମୁଖ୍ୟ ଫୋକସ୍ ମଧ୍ୟ ରହିବ ବୋଲି ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଡଷ୍ଟ ଯେମିତି ନ ହେବ, ସେଥିପାଇଁ ମୁଖ୍ୟ ଫୋକସ୍ ରହିବ। ବଡ଼ କଥା ହେଉଛି କି ଚଳିତ ବର୍ଷ ଓର୍ମାସର ଥିମ୍ ରହିଛି ଧଉଳି ସ୍ତୂପ। ଓର୍ମାସରେ 500 ଦୋକାନ ମଧ୍ୟ ପଡ଼ିବ। ପ୍ରତିବର୍ଷ କଟକର ଐତିହାସିକ ବାଲିଯାତ୍ରାରେ ସମସ୍ତଙ୍କ ମନ ମୋହେ ଓର୍ମାସ ଏବଂ ଓର୍ମାସ ଏଥର ଯେହେତୁ 500 ଦୋକାନ ପଡ଼ିବ, ପିଠା ମହୋତ୍ସବ କରାଯିବ ଚଳିତ ବର୍ଷ। ଏମିତି ଅନେକ ତମାମ କାର୍ଯ୍ୟକ୍ରମ କରାଯାଇଛି। ପ୍ରତିଦିନ ବିଭିନ୍ନ ଦେଶର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯିବ। ଅର୍ଥାତ୍ ଇଏ ଗୋଟେ ଅନ୍ୟ ଦେଶର ଆମେ ସଂସ୍କୃତିର ନିଦର୍ଶନ ଦେଖିବାକୁ ପାଇବୁ, ସେମାନଙ୍କର ସଂସ୍କୃତି ସମ୍ପର୍କରେ ଜାଣିବାକୁ ପାଇବୁ। ଏ ବର୍ଷ ରେକର୍ଡ ଭାଙ୍ଗିବ କଟକର ଐତିହାସିକ ବାଲିଯାତ୍ରା। ଆମ ସହିତ ନଭେଶ ଯୋଡ଼ି ହୋଇଛନ୍ତି, ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ। ନଭେଶ, ଏଥର କୁହାଯାଉଛି କି ବଡ଼ ଆୟୋଜନ କରାଯାଇଛି। ପ୍ରତିବର୍ଷ ତ ବାଲିଯାତ୍ରା ହୁଏ, ଆମେ ଦର୍ଶକମାନଙ୍କୁ ଖବର ମଧ୍ୟ ଦେଖାଉ, କିନ୍ତୁ କୁହାଯାଉଛି ଏଥର ଟିକେ ଭିନ୍ନ ହେବ। ପ୍ରକୃତରେ ଏଥର କ'ଣ ହେବ ବୋଲି ଆପଣ କହିବେ ଏବଂ କିଭଳି ଭାବରେ ପ୍ରିପାରେସନ କରାଯାଇଛି ଏବଂ କେତେ 70 ଲକ୍ଷରୁ ଅଧିକ ଲୋକଙ୍କର ସମାଗମ ହେବ, ଇଏ ଗୋଟେ ବଡ଼ ପ୍ରସ୍ତୁତି କରାଯାଇଛି। ନବେଶ, ଆପଣ ଶୁଣିପାରୁଛନ୍ତି? ନିଶ୍ଚିତ ଭାବେ ନବେଶଙ୍କ ପାଖକୁ ଫେରିବା, କିନ୍ତୁ ଏଥର ବାଲିଯାତ୍ରାକୁ 70 ଲକ୍ଷ ଲୋକ ଆସିବେ, ଅର୍ଥାତ୍ ଗୋଟେ ବଡ଼ ପ୍ରସ୍ତୁତି କରାଯାଇଛି। କେବଳ ସେତିକି ନୁହେଁ, ଏଥର କୁହାଯାଉଛି ବାଲିଯାତ୍ରାର ଭିଡ଼ ମଧ୍ୟ ରେକର୍ଡ ଭାଙ୍ଗିବ। ଏଥର ପ୍ୟାଭିଲିୟନରେ ଓଡ଼ିଆ ଅସ୍ମିତାକୁ ଗୁରୁତ୍ୱ ଦିଆଯିବ। ରେକର୍ଡ ଭାଙ୍ଗିବ ବାଲିଯାତ୍ରା। 13 ଦକ୍ଷିଣ ପୂର୍ବ ଏସିଆର ରାଷ୍ଟ୍ରଦୂତ ମଧ୍ୟ ସାମିଲ ହେବେ। ପ୍ରତିଦିନ ବିଭିନ୍ନ ଦେଶର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯିବ। ଅର୍ଥାତ୍ ଆମେ ବିଦେଶର ଯେଉଁ ରହିଛି ସାଂସ୍କୃତିକ ତାର ଯେଉଁ ପରମ୍ପରାର ଝଲକ ମଧ୍ୟ ଆମେ ଦେଖିବାକୁ ପାଇବୁ। କେବଳ ସେତିକି ନୁହେଁ, ବଲିଉଡ, ଓଲିଉଡର ଗୀତରେ ଝୁମିବେ ମଧ୍ୟ ଦର୍ଶକ। ତମାମ ବ୍ୟବସ୍ଥା କରାଯାଇଛି, ଲୋକମାନଙ୍କ ମନୋରଞ୍ଜନ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ବଡ଼ କଥା ହେଉଛି କି କଟକ ଇନ୍ କଟକ, ତା ସହିତ ଓଡ଼ିଆ ଅସ୍ମିତାର ଝଲକ ମଧ୍ୟ ଦେଖିବାକୁ ମିଳିବ। ଏଥର ବାଲିଯାତ୍ରାରେ କୁହାଯାଉଛି 2500 ଷ୍ଟଲ୍ ମଧ୍ୟ ପଡ଼ିବ ଏଥର ବାଲିଯାତ୍ରାରେ। ଏବଂ ବଡ଼ କଥା ହେଉଛି କି ଲୋୟର ପଡ଼ିଆରେ ତିନୋଟି ଗେଟ୍ କରାଯିବ, ଉପର ପଡ଼ିଆରେ ଦୁଇଟା ଏଣ୍ଟ୍ରି ଏବଂ ଦୁଇଟି ପ୍ରସ୍ଥାନ ଗେଟ୍ ମଧ୍ୟ ରହିବ। ସାତଟି ଅନ୍ୟ ରାଜ୍ୟର ବ୍ୟବସାୟ ବାଲିଯାତ୍ରାକୁ ଆସିଛନ୍ତି। Light show, laser show, drone show, ଏସବୁ ସାଧାରଣ ଲୋକମାନେ ତାକୁ ଉପଭୋଗ କରିପାରିବେ। 400ଟି ଡ୍ରୋନ୍ ବ୍ୟବହାର କରାଯିବ, ଅର୍ଥାତ୍ ପୁରା ନଜର ରଖିବ ଡ୍ରୋନ୍। ଭଜନ ସନ୍ଧ୍ୟାରୁ ବାଲିଯାତ୍ରା ଆରମ୍ଭ ହେବ। ଧୂଳି ଗୋଟେ ବଡ଼ ସମସ୍ୟା ରହିଥାଏ ପ୍ରତିବର୍ଷ ବାଲିଯାତ୍ରା ସମୟରେ, କିନ୍ତୁ ଏଥର ଧୂଳିକୁ ଆଖି ଆଗରେ ରଖି କେମିକାଲ ସ୍ପ୍ରେ କରାଯିବ। ଡଷ୍ଟ ଯେମିତି କମିବ, ତାହା ରହିବ ଏଥର ବାଲିଯାତ୍ରାର ମୁଖ୍ୟ ଫୋକସ୍। ଚଳିତ ବର୍ଷ ଓର୍ମାସର ଥିମ୍ ରହିଛି ଧଉଳି ସ୍ତୂପ। ଓର୍ମାସରେ 500 ଦୋକାନ ପଡ଼ିବ। ଆପଣ ଯେତେବେଳେ ଓର୍ମାସକୁ ଯିବେ, ଆପଣ ସବୁ ପ୍ରକାର ଜିନିଷ ମଧ୍ୟ କିଣିପାରିବେ ଏବଂ ସବୁଠାରୁ ବଡ଼ କଥା କି ପିଠା ମହୋତ୍ସବ ଏଥର ଚଳିତ ବର୍ଷ କରାଯାଉଛି। ଯେତେବେଳେ ସାଧାରଣ ଲୋକ ଯିବେ, ଏ ସବୁର ମଧ୍ୟ ସୁବିଧା ପାଇପାରିବେ।
ଆମେ ପ୍ରସ୍ତୁତ ଅଛୁ। କାଲି 15 ତାରିଖରେ ସନ୍ଧ୍ୟାବେଳେ 5ଟା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳ ଦ୍ୱାରା କଟକ ଇନ୍ କଟକ ହଉ, ସାଉଥ ଇଷ୍ଟ ଏସିଆ ପାଭିଲିୟନ ହଉ, ଓରମାସ ହଉ ୟା ଓଭରଅଲ୍ ବାଲିଯାତ୍ରା ହଉ, ତାହାର ଇନॉग्ରେସନ୍ ହେବ। ଆମ ପାଇଁ ବହୁତ ଗର୍ବର କଥା କି 13ଟା ଦେଶର ଆମ୍ବାସେଡର୍ସ और ହାଇ କମିଶନର୍ସ ଏ ବର୍ଷ କାଲି ଏ ଇନॉग्ରେସନ୍ ପାଇଁ ଆସିବେ। ଆପଣ ଜାଣୁଛନ୍ତି, ମାନ୍ୟବର ସରକାରଙ୍କର ଚେଷ୍ଟା ଚାଲିଛି କେମିତି ଇଏ ଯେଉଁ ଆମର ଐତିହାସିକ କଟକ ବାଲିଯାତ୍ରା ଅଛି ତାକୁ ଇଣ୍ଟରନ୍ୟାସନାଲ ଇଏ କରିବା। ଡିଗ୍ନିଟରିଜକୁ ଆଣିବା ପାଇଁ ବୋଟ୍ କ୍ଲବରୁ ଚାରିଟା ବୋଇତ ଟାଇପ୍ର ବୋଟ୍ସ ହେଇଛି। ଯେଉଁ କଟକର ଚାରିଟା ବଡ଼ ବଡ଼ ନଦୀ ଅଛି, ସେ ମହାନଦୀ, କାଠଯୋଡ଼ି, ବିରୂପା और ଦେବୀ, ये ନଦୀର ନାଁ ଦେଇକି ଆମେ ଚାରିଟା ବୋଟ୍ସ ଫର୍ମ କରିଛୁ ବୋଇତ ଭଳିଆ, ଯେଉଁଠିକି ଇଏ ସବୁ ଆମ୍ବାସେଡର୍ସ ଅନରେବଲ୍ CM boat କ୍ଲବରୁ ଏଇଠି ଆଜି କାଲି ସନ୍ଧ୍ୟାବେଳେ 5ଟା ବେଳେ ଆସିବେ। ନିଶ୍ଚୟ ବାଲିଯାତ୍ରା ଏ ବର୍ଷ ଯେହେତୁ ବହୁତ ଲୋକଙ୍କ ଭିତରେ ଏକ୍ସାଇଟମେଣ୍ଟ ଅଛି और ଏକ ଇଣ୍ଟରନ୍ୟାସନାଲ ଟ୍ରୁପ୍ସ ବି ଆସୁଛନ୍ତି, ଇଣ୍ଟରନ୍ୟାସନାଲ ଡିଗ୍ନିଟରିଜ୍ ଆସୁଛନ୍ତି, ନିଶ୍ଚୟ ବହୁତ ଲୋକ ଆସିବେ। ତ ଆମେ ସେଟା ହିଁ କହିଛୁ କି କ୍ରାଉଡ୍ କଣ୍ଟ୍ରୋଲ ପାଇଁ ସବୁ ନିଶ୍ଚୟ ନିଷ୍ପତ୍ତି ନିଆଯାଇଛି। ଆମେ ଭାବୁଛୁ ଆରାଉଣ୍ଡ 60 ଟୁ 70 ଲାଖ ଲୋକ ଆସିବେ, ସେ ଅନୁସାରେ ସବୁ ଆରେଞ୍ଜମେଣ୍ଟ ପୁଲିସ ତରଫରୁ କରାଯାଇଛି। ଆମକୁ 3 ଇୟର୍ସ ମିନିମମ୍ କରିବାକୁ ପଡ଼ିବ ତାକୁ ଇଣ୍ଟରନ୍ୟାସନାଲ ଫ୍ଲେଭରରେ ସେଲିବ୍ରେଟ୍, ତାପରେ କନସିଡର କରିହେବ। ଏମିତି ଆମକୁ ଜଷ୍ଟ ଇନଫର୍ମାଲି ଯେଉଁ ଲୋକ ଏ ଭିତରେ ଏକ୍ସପର୍ଟ ଅଛନ୍ତି ସେ କହିଛନ୍ତି, ତ ନିଶ୍ଚୟ ଆମେ ଚେଷ୍ଟା କରିବା କି ତାକୁ କେମିତି ବି ହଉ ଇଣ୍ଟରନ୍ୟାସନାଲ ଇଏ ମିଳ। ରିଙ୍ଗ ରୋଡ଼ରେ କିଛି ବି ଷ୍ଟ୍ରିଟ୍ ହକର୍ସ ୟା ଷ୍ଟ୍ରିଟ୍ ଭେଣ୍ଡର୍ସ ରହିବେନି। ତାଙ୍କ ପାଇଁ 80,000 ସ୍କୋୟାର ଫିଟ୍ ତଳ ପଡ଼ିଆରେ और 17,000 ସ୍କୋୟାର ଫିଟ୍ ଅପର ପଡ଼ିଆରେ ଏମିତି ଏତିକି ଜାଗା ଡେଡିକେଟେଡଲି ଦିଆହେଇଛି। ତା ସହିତ ପିଠା ମହୋତ୍ସବ ଏ ବର୍ଷ ଆମେ ଆରମ୍ଭ କରିଛୁ। ଆପଣ ଜାଣିଛନ୍ତି ପିଠା ଯେମିତି ଆମର ପିଠା ଗୋଟେ ଆଇଡେଣ୍ଟିଟି ଅଛି, ସେମିତି କିଛି ସାଉଥ ଇଷ୍ଟ ଏସିଆନ୍ ନେସନ୍ସରେ ବି ପିଠା ରହୁଛି। ତ ଆମେ ଏ ଦୁଇଟାକୁ କ୍ଲବ୍ କରିକି ସେଠି ରଖିଛୁ କି ଆମ ଲୋକ ଖାଇପାରିବେ ଯେଉଁ ଇଣ୍ଡୋନେସିଆ ବଗେରାରେ ପିଠା ହେଉଛି, और जो ସେଠୁ ଡିଗ୍ନିଟରିଜ୍ ଆସୁଛନ୍ତି ସେ ଆମ ପିଠା କେମିତି ହେଉଛି ସେଟା ଦେଖିପାରିବେ।
ତ ରେକର୍ଡ ଭାଙ୍ଗିବ ଏଥର କଟକର ଐତିହାସିକ ବାଲିଯାତ୍ରା। ଆମ ସହିତ ନଭେଶ ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି ଏବଂ ଦୁବେନ୍ଦୁ ମିଶ୍ର ମଧ୍ୟ ଯୋଡ଼ି ହୋଇଛନ୍ତି କଟକର ବାଲିଯାତ୍ରା ତଳ ପଡ଼ିଆରୁ। ପ୍ରଥମେ ନଭେଶ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। କଟକର ଐତିହାସିକ ବାଲିଯାତ୍ରା ଆଉ ଏଥର ଦେଖିବା କି ସ୍ୱତନ୍ତ୍ରତା ରହିବ? ପ୍ରକୃତରେ ଏଥର ସ୍ପେଶାଲ କ'ଣ ରହୁଛି? କାହିଁକି ନା ଯୋଉ ଗୋଟେ ବଡ଼ ଆୟୋଜନ କରାଯାଉଛି, 70 ଲକ୍ଷରୁ ଅଧିକ ଲୋକଙ୍କ ସମାଗମ ହେବ, ପ୍ରଜ୍ଞାପନ ମେଢ଼ ମଧ୍ୟ ସ୍ଥାନ ପାଇବ, ଓଡ଼ିଆ ଅସ୍ମିତାକୁ ଫୋକସ୍ କରାଯିବ। ଏଥର ସ୍ପେଶାଲ ସ୍ୱତନ୍ତ୍ରତା କ'ଣ?
ଜିଲ୍ଲାପାଳ ତ କହୁଥିଲେ, ଆପଣ ଶୁଣୁଥିଲେ। ଯଦି ମୋଟାମୋଟି ଏବେ ବାଲିଯାତ୍ରା କଥା କହିବା, ବାଲିଯାତ୍ରା ତ ଆବାହମାନ କାଳରୁ ଅନୁଷ୍ଠିତ ହୋଇଯାଉଛି, କିନ୍ତୁ ଜିଲ୍ଲା ପ୍ରଶାସନ ବିଗତ କିଛି ଦଶନ୍ଧି ଧରି ନିଜ ହାତକୁ ନେଇଛି ବାଲିଯାତ୍ରା ପରିଚାଳନା ଦାୟିତ୍ୱ। କିନ୍ତୁ ଏଥର ବାଲିଯାତ୍ରାଟା ଗ୍ରାଣ୍ଡ ୱେରେ ହେଉଛି, ଟିକେ ବହୁତ ବଡ଼ ପରିମାଣରେ ୟାକୁ କରାଯାଉଛି। ଆମେ ବର୍ତ୍ତମାନ କଟକ ଇନ୍ କଟକରେ ରହିଛୁ ଏବଂ କଟକ ଇନ୍ କଟକରେ ଆପଣ ଦେଖିପାରୁଥିବେ ଓଡ଼ିଆ ସିନେମା ଏବଂ ଯେଉଁ ରହିଛି ଓଡ଼ିଆ ସିନେମା ସହିତ ଜଡ଼ିତ ଥିବା ବିଭିନ୍ନ କଥାବସ୍ତୁକୁ ଏଥିରେ ସାମିଲ କରାଯାଇଛି ଏବଂ ସମସ୍ତେ ଯଦି କଟକ ଇନ୍ କଟକ ଆସିବେ ତେବେ ଓଡ଼ିଆ ସିନେମାକୁ ସେମାନେ ଦେଖିପାରିବେ। ଓଡ଼ିଆ ସିନେମାର ଏଠି ସ୍କ୍ରିନିଂ ମଧ୍ୟ କରାଯିବ। ଏବଂ ଯଦି ନୂଆ କଥା କହିବା, ଅନେକ ନୂଆ କଥା ଏଥର ମଧ୍ୟ ବାଲିଯାତ୍ରା ପଡ଼ିଆରେ ଏଥର ଆସିଛି, ଯେଉଁଥିରେ କି ଆମେ କହିବା ଦୋଳି କଥା ଯଦି କହିବା, ଦୁଇଟି ଏମିତି ଦୋଳି ଆସିଛି ଯାହାକୁ ନେଇକି ବାଲିଯାତ୍ରା ପଡ଼ିଆ ଏବେ ଉଠିବ ଏବଂ ପଡ଼ିବ। ଦୁଇଟି ଯାକ ଦୋଳି ପ୍ରଥମ ଥର ଲାଗି ବାଲିଯାତ୍ରା ପଡ଼ିଆକୁ ଆସୁଛି ଏବଂ ସେଥିମଧ୍ୟରୁ ଗୋଟେ ଦୋଳି ରହିଛି ଯେ ସୁନାମି ଦୋଳି ଏବଂ ଆଉ ଗୋଟେ କହିବା ଯେ ହଲିଉଡ ସିନେମା ଆଭଟାରର ଯଦି ଦେଖିଥିବେ, ସେଇଭଳି ଗୋଟେ ତାର ଥିମ୍ ନେଇକି ଆଉ ଗୋଟେ ମଧ୍ୟ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ କରାଯାଉଛି। ଏହାଠୁ ବାଦ ଯଦି ଆମେ କହିବା ବାଲିଯାତ୍ରାକୁ ଆପଣ ଜାଣିଛନ୍ତି ଜାତୀୟ ମାନ୍ୟତା ପ୍ରଦାନ କରିବା ଲାଗି ଉଦ୍ୟମ କରାଯାଉଥିଲା, କିନ୍ତୁ ଏବେ ଦୁଇ ପାଦ ଆଗକୁ ଯାଇଛି। ବାଲିଯାତ୍ରା ଜାତୀୟ ନୁହେଁ ବରଂ ଅନ୍ତର୍ଜାତିକ ସ୍ତରରେ କେମିତି ମାନ୍ୟତା ମିଳିବ ସେ ନେଇ ଉଦ୍ୟମ ଆରମ୍ଭ ହୋଇଛି। ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେଉଥିଲେ ଏବଂ ସେ ସ୍ପଷ୍ଟ ଭାବେ ମଧ୍ୟ କହିଛନ୍ତି ଯେଉଁଭଳି ଢଙ୍ଗରେ ବର୍ତ୍ତମାନ କରାଯାଉଛି, ଅର୍ଥାତ୍ ଆନ୍ତର୍ଜାତିକ ସ୍ତରରେ ବାଲିଯାତ୍ରାକୁ ନିଆଯାଇଛି। ଆଗାମୀ 3ଟା ବର୍ଷ, 3 ବର୍ଷ ଯଦି ଲଗାତାର କରାଯାଏ ତେବେ ବାଲିଯାତ୍ରା ବହୁତ ବ୍ୟାପକ ରୂପରେ କରାଯିବ। ତେଣୁ ସେତେବେଳେ ଯାଇକି ବାଲିଯାତ୍ରାକୁ ଆନ୍ତର୍ଜାତିକ ମାନ୍ୟତା ମିଳିବ। ଆମେ ବର୍ତ୍ତମାନ କଟକ ଇନ୍ କଟକରେ ରହିଛୁ ଏବଂ କଟକ ଇନ୍ କଟକ ଯଦି ସ୍ୱତନ୍ତ୍ରତା କଥା କହିବା ତେବେ ଏଠି ଓଡ଼ିଆ ସଂସ୍କୃତି ଏବଂ ଓଡ଼ିଆ ପରମ୍ପରାର ନିଦର୍ଶନ ଦେଖିବାକୁ ମିଳିବ। ଏବଂ ବଡ଼ କଥା ରହୁଛି ଯେ ଓଡ଼ିଆ ସିନେମା ଏବଂ ଓଡ଼ିଆ ଅସ୍ମିତା।